ଆରେ ଗୁଡି, ତୁ ଆ ବସ। ବୋଉ, ଗୁଡି ଆସିଲାଣି, ତା ପାଇଁ ଖାଇବାକୁ ବାଢ଼େ।
ହଁ, ନଉଛି।
ଆରେ ରୁହ ନା ଭାଇ, ମୁଁ ନିଜେ ନେଇ ଆସୁଛି।
ଆ ମା ବାପା ତ ମରିଗଲେ, ଆକୁ ଛାଡ଼ିଗଲେ ମାଉସୀ ପାଖରେ। ଏଇ ଦି ଜଣ ଭାଇ ଭଉଣୀ କେମିତି ମରିଯାଆନ୍ତେ କି, ଚାଲି ଆସୁଛନ୍ତି ମାଉସୀ ହାତରୁ ଖାଇବାକୁ। ହଁ।
ଆ ଗୁଡିଆ, ବସ ଖାଇବୁ।
ମୁଁ ଖାଇଦେଲି ଭାଇ, ମୋ ପେଟ ପୁରା ଫୁଲ ହେଇଗଲା।
ଏତେ ଜଲ୍ଦି ଖାଇଦେଲା?
ତୁ କୁଆଡ଼େ?
ଆଜି ବା ମାଉସୀ ଚିକେନ କରିଛି। ଦିଦି, ଭଲ ସୁଆଦିଆ ହେଇଛି ନା?
ଖାଇବା ନାହିଁ, ସରିଗଲାଣି। ତୁ ଚାଲ, ଆଜି ମୁଁ ମୋ ହାତରେ ତତେ ରାନ୍ଧିକି ଖାଇବାକୁ ଦେବି।
ଦିଦି, ସତରେ?
ଏଇଟା ତ ଦୁନିଆର ସତ କଥା, ମା ବାପା ମରିଗଲା ପରେ ଦୁନିଆରେ କେହି ନିଜର ନୁହଁ, ଆପଣାର ବି ପର ହୋଇଯାଆନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।